ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଏଇଟା ଆମେ ଯାଇଥିଲୁ ପ୍ରୟାଗରାଜ। ଯେତେବେଳେ କୁମ୍ଭମେଳା ହେଉଥିଲା, ତ ସେତେବେଳେ ବହୁତ ଭିଡ଼ ଥିଲା। ତ ଭିଡ଼ କମି ସାରିଲା ତାପରେ ଆମେ ବାହାରିଥିଲୁ। ତ ଏଇଟା ଆମେ ବାହାରିଥିଲୁ ସକାଳର 8 ୟା 8:30 ବଜେ। ତ ସେତ୍କି ବେଳେ ବାହାରିକି ଆମେ ଦିନ ସାରା ଗାଡ଼ିରେ ବସି ବସିକିରି ପୁରା ବୋର୍ ହେଇଯାଇଥିଲୁ। ସେନେ ପହଞ୍ଚିବାର ସମୟ ହେଲା ସନ୍ଧ୍ୟାରେ 9:30 ୟା 10 ବଜେ ପହଞ୍ଚି ଯାଇଥିଲୁ। ଆଉ ପ୍ରୟାଗରାଜର ଏଇ ସେବାଶ୍ରମନେ ଆମେ ଥିଲୁ। ତ ସେନେ ସବୁ ହୋଟେଲରା ବନ୍ଦ ହେଇଯାଇଥିଲାନ। ତ ହୋଟେଲ 1-2 କିଲୋମିଟର ଯାଇଥିଲୁ। ତାପରେ ସେନେ ରହିକିରି ସକାଲେ ଗାଧୋଇ ବୁଡ଼ିକିରି ଫେର୍ ଗଙ୍ଗା ମା ଦର୍ଶନ କରବାର୍ ଲାଗି ପ୍ରୟାଗରାଜ ପହଞ୍ଚି ଯାଇଥିଲୁ। ତାପରେ ଭିଡ଼ିଓକେ ଦେଖୁନ୍, ଯଦି ଭଲ୍ ଲାଗ୍ବା ସେୟାର ଟିକେ କରିଦଉନ୍। ତାହେଲେ ଚାଲୁନ୍, ସେ ଭିଡ଼ିଓକେ ସେ ଯାକ ଦେଖମା।
ताला चाबी अपना रूम में सामान है, ताला चाबी अपना लगा रूम खोल के ताला चाबी अपना आपने एक घंटे में तो यहाँ से खाना पीना खा के आओ ना, बंद हो गया।
ହଁ, ପହଞ୍ଚେ ନା। ଖାଇବା।
हेलो, हाँ जी।
एक थाली 160 रुपये थाली है, नॉर्मल थाली। इसमें दो सब्जी आएगी, दाल आएगी, चार रोटी, चावल।
ଖାତ ରହ, ଯେନ୍ତା ଖାତ ହେନ୍ତା ଖା।
ले भाई, दो पानी बोतल आया।